ନିଳଗିରି ଏନ୍ଏସି ଅଫିସରୁ ଅଫିସର ଉଭାନ, ହାତ ଟେକି ବସିଛନ୍ତି କର୍ମଚାରୀ। ଆଜିକି ପ୍ରାୟ ଏକ ମାସ ଧରି ନୀଳଗିରି ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ଅଫିସରୁ ଉଭାନ ହୋଇଯାଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗୁଡ଼ିକ ପଡ଼ି ରହିବା ଫଳରେ ସରକାରଙ୍କର ବହୁ ଯୋଜନା ଅଫିସରେ ନାଲି ଫିତାରେ ବନ୍ଧା ହୋଇ ପଡ଼ିଥିବା ଅଭିଯୋଗ ହୋଇଛି। ସୂଚନା ଥାଉ କି, ଅଧିକାରୀ ଜଣକ କିଛିଦିନ ଅଫିସରେ କାମ କରି ମହୁ ଶୋଷିବା ଆଶା ରଖି ଗରମ କ୍ଷୀରି ହାଣ୍ଡିରେ ହଠାତ୍ ହାତ ପୁରେଇବା ଭଳି ବିଶ୍ୱନିୟନ୍ତା ଠାକୁର ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଭିଜିଲାନ୍ସ ବିଭାଗର ଖୋଳତାଡ଼ ପରେ ଅଧିକାରୀ ଜଣକ କାଳେ ଭିଜିଲାନ୍ସ ଜାଲରେ ପଡ଼ିବା ଭୟରେ ଅଫିସକୁ ନ ଆସି ଆତ୍ମଗୋପନ କରିଥିବା ଶୁଣିବାକୁ ମିଳିଛି। ସରକାର ଯୋଜନା ପରେ ଯୋଜନା ସାଧାରଣ ଲୋକଙ୍କ ପାଇଁ ପ୍ରଣୟନ କରୁଥିବା ବେଳେ ଅଧିକାରୀ ଜଣକ ସରକାରୀଙ୍କ ତହବିଲରୁ ଦରମା ନେଇ ପରିବାର ପ୍ରତିପୋଷଣ କରୁଥିବା ବେଳେ ଅଧିକାରୀଙ୍କ ଅନୁପସ୍ଥିତି ନୀଳଗିରିବାସୀଙ୍କ ପାଇଁ ଏକ ଅଭିଶାପ ପାଲଟିଥିବାର କୁହାଯାଉଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।